ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କାଳାଂଶରେ ଆମେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପାଠଟିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ସେହି ପାଠର ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ପରିବେଶ ସଫା ରହିଲେ ସେଠାରେ ମଶା, ମାଛି, ମୂଷା ଭଳି ଅପକାରୀ ଜୀବମାନଙ୍କର ବଂଶବୃଦ୍ଧି ହେବ ନାହିଁ। ସେହି ପରିବେଶରେ ରହିଲେ ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ। ଯଦି ଆମ ପରିବେଶ ସଫା ରହିବ, ତାହେଲେ ଆମେ ସେହି ପରିବେଶରେ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବା। ଫଳରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ଆମେ ଆମ ପରିବେଶକୁ ସଫା ରଖିବା ଉଚିତ। ମୂଷାମାନେ ଆମର କ'ଣ କ୍ଷତି କରନ୍ତି? ମୂଷାମାନେ କେଉଁଠି ରହନ୍ତି? ଅପରିଷ୍କାର ସ୍ଥାନରେ ଗାତ କରି ରହନ୍ତି। ମୂଷାମାନେ ଘରେ ଥିବା ଧାନ, ଚାଉଳ ଏସବୁ ଖାଇଦିଅନ୍ତି। ବେଳେବେଳେ ଆମର ପୋଷାକପତ୍ର ଏବଂ ବହିପତ୍ର ମଧ୍ୟ କାଟିଦିଅନ୍ତି। ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। କଳକାରଖାନା ଆମର କି କି କ୍ଷତି କରେ? କଳକାରଖାନା ଯୋଗୁଁ ଆମର ଅନେକ ଉପକାର ହୁଏ ଏବଂ ଅପକାର ମଧ୍ୟ ହୁଏ। କଳକାରଖାନାରୁ ନିର୍ଗତ ଧୂଆଁ, ଧୂଳିକଣା, ସିମେଣ୍ଟ ଗୁଣ୍ଡ, ଲୁଗାକଳର ତୁଳା ଗୁଣ୍ଡ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। ସେହି ବାୟୁ ଆମ ପ୍ରଶ୍ୱାସରେ ଯାଇ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କ'ଣ କ'ଣ ରୋଗ ହୋଇଥାଏ? ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ। ଏହିପରି ଭାବେ କଳକାରଖାନା ଆମର କ୍ଷତି କରିଥାଏ। ମାଛି ଥରକୁ କେତୋଟି ଅଣ୍ଡା ଦିଏ ଓ ତା'ର ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି। ମାଛି ତା'ର ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। ଗୋଟିଏ ମାଛି ତା'ର ଜୀବନକାଳ ମଧ୍ୟରେ ଅସଂଖ୍ୟ ନୂଆ ମାଛି ସୃଷ୍ଟି କରିଥାଏ। ଅସ୍ୱାସ୍ଥ୍ୟକର ପରିବେଶ କାହାକୁ କୁହାଯାଏ? ଯେଉଁ ପରିବେଶ ଅପରିଷ୍କାର ଥାଏ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ପରିବେଶ ଅପରିଷ୍କାର ରହିଲେ ସେଠାରେ କେଉଁମାନଙ୍କର ବଂଶବୃଦ୍ଧି ହେବ? ମଶା, ମାଛି। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି। ମଶା, ମାଛି ଏମାନେ ଅପକାରୀ ଜୀବ ଅଟନ୍ତି। ଏମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ଯଦି ଆମେ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ପାର୍ଥକ୍ୟ ଦର୍ଶାଅ, ସ୍ୱାସ୍ଥ୍ୟକର ପରିବେଶ ଓ ଅସ୍ୱାସ୍ଥ୍ୟକର ପରିବେଶ। ସ୍ୱାସ୍ଥ୍ୟକର ପରିବେଶ: ଯେଉଁ ପରିବେଶ ପରିଷ୍କାର ଥାଏ, ତାହାକୁ ସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ଅସ୍ୱାସ୍ଥ୍ୟକର ପରିବେଶ କ'ଣ ହେବ? ଯେଉଁ ପରିବେଶ ଅପରିଷ୍କାର ଥାଏ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କ ବଂଶବୃଦ୍ଧି ହେବ କି? ନାହିଁ। ସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହୁଏ ନାହିଁ, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହୋଇଥାଏ। ସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହୁଏ ନାହିଁ, ତେଣୁ ସ୍ୱାସ୍ଥ୍ୟକର ପରିବେଶରେ ଆମକୁ ରୋଗ ହେବ ନାହିଁ। କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହୋଇଥାଏ, ତେଣୁ ଅସ୍ୱାସ୍ଥ୍ୟକର ପରିବେଶରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଶୂନ୍ୟସ୍ଥାନ ପୂରଣ କର।
ମୂଷାମାନଙ୍କ ଦ୍ୱାରା ଡେସ୍ ରୋଗ ବ୍ୟାପେ। ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ଲେଗ ରୋଗ। ଡେସ୍ ମଶା ଦ୍ୱାରା ବାତ ଜ୍ୱର ବ୍ୟାପେ। କେଉଁ ମଶା ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ? ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ। ମାଛିର ବଂଶବୃଦ୍ଧି ହେଲେ ଡେସ୍ ଓ ଡେସ୍ ରୋଗ ହୁଏ। ତୁମେମାନେ ଜାଣିଛ, ମାଛିର ବଂଶବୃଦ୍ଧି ହେଲେ କେଉଁ ରୋଗ ହୁଏ? କେଉଁ ରୋଗ ହୁଏ? ହଇଜା ଓ ଆମାଶୟ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ଡେସ୍ ରୋଗ କରାଏ। କେଉଁ ରୋଗ କରାଇଥାଏ? ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ କରାଇଥାଏ। ଶ୍ୱାସ ରୋଗ ଡେସ୍ ପ୍ରଦୂଷଣରୁ ହୁଏ। କ'ଣ ହେଲେ ଶ୍ୱାସ ରୋଗ ହୁଏ? ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୁଏ। ଡେସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମାଇ ଏନୋଫିଲିସ୍। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମାଛି ଥରକୁ ଡେସ୍ରୁ ଡେସ୍ଟି ଅଣ୍ଡା ଦିଏ। ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି। ମାଛି ଜୀବନକାଳ ମଧ୍ୟରେ ଡେସ୍ରୁ ଡେସ୍ ଥର ଅଣ୍ଡା ଦିଏ। ଗୋଟିଏ ମାଛି ତାର ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। ନାଳ ନର୍ଦ୍ଦମା ଓ ସନ୍ତସନ୍ତିଆ ଜାଗାରେ ଡେସ୍ ମାନେ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି। କେଉଁମାନେ କରନ୍ତି? ମଶାମାନେ। ମଶାମାନେ ନାଳ ନର୍ଦ୍ଦମା ଓ ସନ୍ତସନ୍ତିଆ ଜାଗାରେ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଡେସ୍ ସୃଷ୍ଟିର କାରଣ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଆମକୁ କ'ଣ ହୁଏ? ରୋଗ ହୁଏ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଡେସ୍ ହଇଜା ରୋଗର ଏକ ବାହକ। କିଏ ହଇଜା ରୋଗର ବାହକ? ମାଛି। ମାଛି ହଇଜା ରୋଗର ଏକ ବାହକ। ଡେସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। କେଉଁ ମଶା ଦ୍ୱାରା? ଏଡିସ୍ ମଶା। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ।